ମୁଁ ତାକୁ ତେଜିଆ ପୁତୁରା ମାନେ ସେ ମୋତେ ରଖେଇ ଦଉନି।
ଇଏ ହେଉଛି ଜଣେ ମାର କାନ୍ଦ, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ ପୁଅ, ଆଉ ଆଶା କରିଥିଲେ ବୃଦ୍ଧ କାଳେ ପୁଅ ତାଙ୍କୁ ପୋଷିବ। ହେଲେ ପୋଷିବା ତ ଦୂରର କଥା, ଏବେ ପୁଅ ରୋଜଗାର କରି ଟଙ୍କା ଦେବାକୁ ମାଆକୁ ଧମକଉଛି, ନଦେଲେ ଧକ୍କା ଦେଇ ଘରୁ ବାହାର କରିଦେଉଛି, ଖାଇବାକୁ ଦେଉନି। କଟକ ତିଗିରିଆ ଥାନା ବାସୁଦେବପୁର ଅଞ୍ଚଳର ଜେମାମଣି ସାହୁ ଓ ତାଙ୍କ ସ୍ୱାମୀ ଗୋକୁଳାନନ୍ଦ ସାହୁ ଥାନାରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ନିଜ ଜନ୍ମ କଲା ପୁଅ ନାଁରେ।
ସେ ଖାଲି ସଦାବେଳେ ମୋତେ କହୁଛି, ତୁ ଟଙ୍କା ଦେ ରୋଜଗାର କରିକି। ମୁଁ କୋଉଠୁ ଆଣିବି? ଆଗରୁ ଆମେ ଏ ଗୁଡ଼ିଆ ବଜାରୀ ଘର କରିକି ଚଳୁ, ଏବେ ପୁରା ବନ୍ଦ, ଖାଇବାକୁ ବି ଦେଇନି। ବରା ଇଟିଲି କରିକି ଚଳୁଥିଲୁ, ଆଉ ଘରୁ ବାହାର କରିଦେଇଛି ତଡ଼ିକି।
ଏଇ ପୁଅ ଆମକୁ ବାସିରେ ପଚାରୁନି କି ଏ ଝିଅ ଟିକେ କାହାକୁ କିଛି କେଉଁଥିରେ ଜବା ଜବ କିଛି କରୁନି, ଆଉ ଧମକଉଛି ଆମକୁ। ହେଁ, ଘରୁ ତମେ ଏଠୁ ବେକାର ଦେଇକି ତୁମକୁ ବାହାର କରିଦେବି, ତମେ ଏଠୁ ଚାଲିଯା, ଏଠି ତୁମର କିଛି ଭାଗ ନାହିଁ।
ସମାନ ଅଭିଯୋଗ ବାଲେଶ୍ୱର ସୋର ବ୍ଲକ ଇଶାଣ ମୁଣ୍ଡୁଳି ଗାଁର ବାମଦେବ ଦାସଙ୍କର। ତାଙ୍କର ଦୁଇ ପୁଅ ଝିଅ ଅଛନ୍ତି, ହେଲେ କେହି ପଚାରୁନାହାନ୍ତି। ରୋଗିଣା ମା ଓ ବୃଦ୍ଧ ବାପାଙ୍କୁ ଛାଡ଼ି ବାହାରେ ରହୁଛନ୍ତି। ହେଲେ ବାମଦେବ ବୃଦ୍ଧ ଅବସ୍ଥାରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଖୁଆଇ ଦେବାଠୁ ଆରମ୍ଭ କରି ମୁଣ୍ଡ କୁଣ୍ଡାଇ ଦେଉଛନ୍ତି। ପୂର୍ବରୁ କାମଧନ୍ଦା କରି ପରିବାର ଚଳାଉଥିଲେ ମଧ୍ୟ ଏବେ ପୁଅମାନେ ଘରକୁ ଆସୁନଥିବାରୁ ରୋଗିଣା ପତ୍ନୀଙ୍କୁ ଛାଡ଼ି କାମକୁ ଯାଉନାହାନ୍ତି। ସନ୍ଧ୍ୟାରାଣୀଙ୍କୁ ଭଲ ଡାକ୍ତରଖାନାରେ ଚିକିତ୍ସା କରିବାର ଇଚ୍ଛା ଥିଲେ ମଧ୍ୟ ପାଖରେ ଟଙ୍କା ନାହିଁ। କେବଳ ସରକାରୀ ସାହାଯ୍ୟ ହିଁ ସାହା ଭରସା ବୋଲି ପରିତାପର ସହ କହିଛନ୍ତି ବାମଦେବ।
ମୋ ସ୍ତ୍ରୀ ଆଜ୍ଞା ଦେଢ଼ ବର୍ଷର ପାରାଲିସିରେ ପଡ଼ିଛନ୍ତି। କୌଣସି ଅସୁବିଧାରୁ ଆଜି ସେ ଏତେ ବାଟ ପର୍ଯ୍ୟନ୍ତ ପଡ଼ିଛନ୍ତି। ମୁଁ ଅବଶ୍ୟ ତାଙ୍କର ଠିକ୍ ଔଷଧପତ୍ର ହେନ୍ ତେନ୍ ଏମିତିଆ ଦିଆ ନିଆ ବି କରିପାରୁନି, ପଇସା କୋଉଠି ଖର୍ଚ୍ଚ ପତ୍ର କରିପାରୁନାହାନ୍ତି। ପୁଅ ଦୁଇଟା ଆଜ୍ଞା ସେ ବାହିରେ ରହୁଛନ୍ତି, ସେମାନେ ବି ଆସିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ କୌଣସି କଥା ବୁଝୁନାହାନ୍ତି। ମୋର ପରିସ୍ଥିତି ଆଜ୍ଞା ବଡ଼ ବଡ଼ ଖରାପ। କୌଣସି ସରକାରୀ ସାହାଯ୍ୟ ଯଦି ମୋତେ ମିଳନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି ଯେ ହଁ କି ତାକୁ ଭଲ କରିବା ପାଇଁ ଚାହାନ୍ତି।
ତିଗିରିଆ ଓ ସୋରରେ ଏହି ଦୁଇଟି ବାସ୍ତବ ଚିତ୍ର ଦେଖିବା ପରେ ଶେଷରେ ଗୋଟିଏ କଥା କହିହେବ, ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। କଟକ ତିଗିରିଆରୁ ନୀଳକଣ୍ଠ ଦୋରାଙ୍କ ସହ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।